ମାମା, ଜୟ ଗୁରୁ।
ଜୟ ଗୁରୁ ମା।
ମାମା, କ'ଣ କରିବେ କି ଆଜି?
କରିବି ଗୋଟେ କ'ଣଟା ନୂଆଟା କରିବି। ସବୁଦିନ ତ ଗୋଟେ ଗୋଟେ କରୁଛି, ଆଉ ଗୋଟେ ସାଧାରେ ଚକୁଳି କରିବି ବା ଯେ ଟିକେ ଅଲଗା ଟାଇପର କରିବି ଆଜି।
ନୂଆ ଟାଇପର?
ହଁ, ଟିକେ କରିବି ଆଉ।
କ'ଣ ନକି ଚକୁଳି କରୁଛନ୍ତି କୁହନ୍ତୁ।
ଆକ୍ଚୁଆଲି ଏଇଟା ନଡ଼ିଆ ଚାଉଳ ଟିକେ ବାଟିଦେଲି, ହେଲା। ଆଉ ଗାଜର ଟିକେ ଏଇ କାଟିଦେଲି ଚୁନି ଚୁନି କରି, ସେଟା ତମର ଯୋଉ କ'ଣ କରନ୍ତି। ଆଉ ଭୃଷଙ୍ଗ ପତ୍ର, ପତ୍ରକୋବି ହେଲା, ବିନ୍ସ, ପିଆଜ, ୟାକୁ ଭାଜିଦେଲି। ନଡ଼ିଆ ପୁର ଖାଉନ ତ, ତେଣୁ ଏ ସାଧାରେ ତାକୁ ଟିକେ ପୁର ଦେଇକିରି କରିବେ। ଯାକ ତ ସବୁ ଦେହ ପାଇଁ ଭଲ, ତମେ ଖାଇବ, କିଛି ଅସୁବିଧା ନାହିଁ। ପତ୍ରକୋବି ଫାଇବର।
ସେଇଟା ଦେଖାଉନାହାନ୍ତି, କ'ଣ କ'ଣ କାଟିଛନ୍ତି ପାଖକୁ।
ଦେଖେ, ଏଇଟା ହଉଛି ପତ୍ରକୋବି, ଦେଖିଲୁ? ଇଏ ହେଲା ବିନ୍ସ, ସବୁ ଚୁନି ଚୁନିକିରି କାଟିଛି। ଆଉ ଇଏ ହେଲା ଆମର ଭୃଷଙ୍ଗ ପତ୍ର, ଏଥିରେ ବହୁତ କାଲସିୟମ। ଗାଜର ତ ଦରକାର ତମକୁ, ପିଆଜ ପଡ଼ିଲା, ହେଲା। ଇଏ ସବୁ ଭାଜିବି, ପୁର କରିଦେବି, ହେଲା, ନଡ଼ିଆ ଚାଉଳ ଚକୁଳିରେ।
ଯୋଉମାନେ ଡାଏଟ୍ କରୁଛନ୍ତି ସେମାନଙ୍କ ପାଇଁ ବି ଦରକାର।
ସମସ୍ତ ପାଇଁ। ତୁ ତ ନିଜେ ବି ଖାଉନୁ, ଆଉ ଆମେ ବି ତ ସବୁ ଦେହକୁ ଜଗୁଛ। ତେଣୁ ଏଇଟା ଭାରି ବଢିଆ ହବ, ହାଇଜେନିକ ହବ, ଦେହକୁ ଲାଗିବ, ଟେଷ୍ଟ ବି ହବ। ଏଇଟା କରିବି, ରହିନାକ ଭାଜିବି। ଏଇଟା ଭଜା ହବ, ହେଲା। ଗୋଟେ ଗୋଟେ ପଞ୍ଚ ଫୁଟଣରେ ଏଇଟା ପଡ଼ିବ, ତାପରେ ପତ୍ରକୋବି, ତାପରେ ପିଆଜ ଇଏ ଦିଟା ପଡ଼ିବ, ତାପରେ ପତ୍ରକୋବି, ବିନ୍ସ, ଗାଜରଟା ନିଆଁରେ କିଛି କରିବି ନାହିଁ, ଓହ୍ଲେଇ ଦେଇକିରି ଖାଲି ମିଶେଇ ଦେବି, ହେଲା।
ତାହେଲେ ଗ୍ୟାସଟା ଲଗାନ୍ତୁ, କ'ଣ କରିବେ?
ହଁ, ଲଗେଇ ଦଉଛି। ଆମର ତ ଘଣା ସୋରିଷ ତେଲ, ଆଉ ଆମର ଘଣା ସୋରିଷ ତେଲ, ସେଇଥିରେ ହବ। ରିଫାଇନ୍ ଆଉ କରିବା ନାହିଁ। ଆଜିକାଲି ତ ସବୁ ସୋରିଷ ତେଲ ଖାଉଛନ୍ତି ଆଉ ଘଣା ଆମର, ହଁ, ଏଇଟା ହଁ ପରା, ଆମର ପେଡ଼ା ହେଇଛି, ଆମର ତ ପେଡ଼ା।
ପେଡ଼ିକିରି ନିଜେ ପେଡ଼ିକିରି ଖାଇବା।
ଆଉ ତମେ ତ ସବୁ ଦେହକୁ ଜଗୁଛ, ଡାଇଟିଂ କରୁଛ, ଆଉ ଇଏ ସବୁ ସେଇଭଳିଆ ଖାଦ୍ୟ।
ଫାଷ୍ଟ ଟିକେ ତେଲରେ ତାକୁ ଭଜିବା ପାଇଁ ରେଡି କରିବା।
ହଁ, ହଁ।
ଆଗ ଗୋଳେଇ ଦେଇଛନ୍ତି ନଡ଼ିଆ ଆଉ ଚାଉଳ।
ନଡ଼ିଆ ବଟା ହେଇଛି, ସେଥିରେ ଲୁଣ ଟିକେ ମିଶିଛି, ସେ ଗୋଳା ହେଇକି ରହିଲା, ହେଲା। ଟିକେ ଆଗରୁ ଗୋଳା ହେଇକି ରହିଛି, କାରଣ ଏଇଟା ବିରି ଚାଉଳ ନୁହଁ ନା, ଜଲ୍ଦି କିନା ଫୁଲିଯିବନି। ଆଉ ବିରି ତ ଖାଉନ, ବିରି ତ ଦେହ ପାଇଁ ଭଲ ନୁହଁ କହୁଛ, ସେଥିପାଇଁ ନଡ଼ିଆ ଚାଉଳ ଟିକେ ବାଟିଛି। ସବୁବେଳେ ତ ବିରି ଚକୁଳି ଖାଉଛ। ଆଉ ପଞ୍ଚ ଫୁଟଣ ପଡ଼ିଲା, ଆଉ କଞ୍ଚା ଲଙ୍କା କଟା ହେଇଛି, ଶୁଖିଲା ଲଙ୍କା ଦେବି ନାହିଁ, କଞ୍ଚା ଲଙ୍କା କାଟି ଦେଇଛି। କିଛି ନାହିଁ, ଟିକେ ପାଟିକି ସ୍ୱାଦ ଲାଗିବ, ଦେହକୁ ବି ହିତକାରକ ହବ, ବାସ୍। ଆଉ ସବୁ ସେଇ ପରିବା, ପରିବା ତ ଖାଇବ, ପରିବା ଟିକେ ଟିକେ କଟା ହେଇଛି। ପଞ୍ଚ ଫୁଟଣ ପଡ଼ିଲା, ଭୃଷଙ୍ଗ ପତ୍ର ପଡ଼ିଲା, ପିଆଜ ପଡ଼ିବ। ଆଉ ନନଷ୍ଟିକ୍ ମୋତେ ଭଲ ଲାଗେନି। ଅଲଗା ହଉ, ଛୁଆମାନେ ସୁସ୍ଥ ସବଳ ରହିବେ, ନିରୋଗ ରହିବେ। ସୁସ୍ଥ ସବଳ ତ ଖାଦ୍ୟ ଉପରେ ନିର୍ଭର, ଖାଦ୍ୟ, ବିଶ୍ରାମ, ଯେମିତିଆ ତମର ସବୁ ଜୀବନ। କିନ୍ତୁ ଖାଦ୍ୟଟା ମା ଗୋଟେ ସ୍ନେହ ପ୍ରେମ ଦେଇ ରାନ୍ଧେ, ମାର ଆଶୀର୍ବାଦ ବି ସେ ଖାଦ୍ୟରେ ମିଶିଥାଏ। ଗୃହିଣୀ ରାନ୍ଧିଲେ, ସ୍ତ୍ରୀ ବି ରାନ୍ଧିଲେ ବି ସେ ତା ସ୍ୱାମୀ, ତା ପିଲା କେମିତି ସୁସ୍ଥ ନିରୋଗ ରହିବେ, ସେଭଳିଆ ରୋଷେଇ କରେ। ଆମେ ତ ଖାଣ୍ଟି ଓଡ଼ିଆଣୀ ନା, ଆମ ଓଡ଼ିଶାରେ ସବୁ ମିଳେ। ତେଣୁ ଆମେ ଆମରି ଖାଦ୍ୟକୁ ତାକୁ ହିଁ ଟିକେ ଏପଟ ସେପଟ କରିଦେଲେ ରୁଚିଟା ହୁଏ ଖାଦ୍ୟ ପ୍ରତି, ଆଉ ଟେଷ୍ଟ ବଦଳିଯାଏ, ବାସ୍ ଭଲ ଲାଗିବ। ସେଇ ଜିନିଷ ଆମେ ସେଇ ପତ୍ରକୋବି ଖାଉଛେ, ସବୁ ସେଇଆକୁ ଖାଉଛେ। ଏବେ ପକେଇ ଦେଉଛି ବିନ୍ସଟା, ଟିକେ ଭାଜିଦେବା ନା, ପତ୍ରକୋବିଟା ଅଳ୍ପ ଭାଜିଲେ ଚଳିବ। ଏମିତି ତ କଞ୍ଚା ପତ୍ରକୋବି ଖାଉଛନ୍ତି, ଆମେ ଭଲ ଲାଗିବନି, ଟିକେ ଭାଜିଦେବା। ଆଜିକାଲି ତ ତେଲ ମସଲା ଅଧିକ ନହେଲେ ବି ଟିକେ ବି ଦରକାର। ହଁ, ଏଥିରେ ଟିକେ ଲୁଣ ପକେଇଦେବା, ବିନ୍ସ ଭିତରୁ ଟିକେ ଲୁଣ ଯିବ ବୋଲି ପକେଇ ଦେଉଛି। ନଡ଼ିଆ ଚାଉଳରେ ଲୁଣ ବି ପଡ଼ିଛି। ଲୁଣ ତ ସବୁ ଆଜିକାଲି କମ୍ ଖାଉଛୁ, ଭଲ ବି। ଗାଜରଟା ଭଜା ହେବନି, ଏଟା ଖାଲି ମାତ୍ର ଓହ୍ଲେଇବି। ଏବେ ସାଙ୍ଗେ ସାଙ୍ଗେ ସେପଟେ ଗୋଟେ କରିକି ଏଟା ପୁର ଦେଇଦେବା। ନଡ଼ିଆ ପୁର ଦିଆହେବନି, ଆଉ ନଡ଼ିଆ ବଟା ହେଇଛି, ବେଶୀ ନଡ଼ିଆ ହେଲେ ଦେହକୁ ଟିକେ ଇନଡାଇଜେସନ୍ ହେବ, ଅସୁବିଧା। ତ ସବୁର ଖାଦ୍ୟରେ ଟିକେ ଭାଗ ମାପ ରହିଲେ ଭଲ ଲାଗେ। ଆଉ ବେଶୀକି ବ୍ରେକଫାଷ୍ଟଟା ଟିକେ ସମୟରେ ହେଲେ ଆଉ ଟିକେ ବଦଳି ବଦଳିକିରି ହେଲେ। ଆଉ ମୋତେ ବି ମୋ ମା ଆମକୁ ସବୁ ଦେଉଥିଲା, ମୋତେ ବି ଭାରି ରୁଚି। ତମମାନଙ୍କୁ ତ ମୁଁ ସବୁଦିନ ଅଲଗା ଅଲଗା ଗୋଟେ ଗୋଟେ କରିକି ଦିଏ ଟିଫିନ୍, ଆଉ ମୋତେ ଭାରି ଭଲ ଲାଗେ ଟିଫିନ୍ଟା ନିଜେ ରାନ୍ଧିବ।
ଟିକେ ବଦଳେଇ ବଦଳେଇକି ଛୁଆମାନେ ଖୁସି।
ଇଏ ସରିଗଲା।
ଯିବ। ହଁ, ଇଏ ହେଇଗଲା, ଇଏ ହେଇଗଲା। ଏବେ ଚକୁଳି ପଡ଼ିବ। ପାଣି ଟିକେ ଛାଡ଼ିଦେବା। ନଡ଼ିଆ ଚକୁଳିରେ ତେଲ ପକେଇବା କଥା ନୁହଁ, ବିନା ତେଲରେ ମଝିରେ ଦିଆହବ। ଆମେ ଆମ ରୁଚି ଅନୁଯାୟୀ ଯେମିତି କରିବା, ପତଳା କରିବା କି ମୋଟା କରିବା, ଯାହା ଚାହିଁବା ସେଇଟା ଆମେ କରିବା। ପତଳା ଟିକେ ଟେଷ୍ଟ ଲାଗିବ, ପୁର ଦେବା। ନଡ଼ିଆ ଚାଉଳରେ ଆଗ ଦିଆହେବନି ତେଲ, ତା ଉପରେ ଦିଆହେବ, ଉଠିବନି, ଭାଙ୍ଗିଯିବ। ତାକୁ ନିଆଁ କମ୍, ବେଶୀ ନିଆଁ ହେଲେ ଇଏ ଟିକେ ଟାଇମ୍ ଲାଗିବ। ଆମେ ହାଫ୍ କରିକି ତାକୁ ବୋଡ଼ିଦେବା, ପୁରା କରିବାନି। ନଡ଼ିଆ ଚାଉଳ ବେଶୀ ପତଳା ହେଇପାରିବନି, କଲେ ବି ଟେଷ୍ଟ ଟିକେ କମ୍ ହେବ।
ତେଲ ବି ବହୁତ କମ୍ ଦିଆଯାଉଛି।
ତେଲ ବହୁତ କମ୍, ଏଇଟା ହେଉଛି ସବୁଠୁ ବଡ଼ କଥା। ତେଲ କମ୍ ଦେବା, କମ୍ ବି ଲାଗେ ଏଥିରେ, କାରଣ ନଡ଼ିଆରେ ବଟା ହେଇଛି, ନଡ଼ିଆ ଟିକେ ମିଶିଛି। ଟିକେ ବିରି ଚାଉଳଟା ଗୋଟେ ଟାଇମ୍ରେ ତାକୁ ସିମ୍ରେ କରିବାକୁ ପଡ଼େ। ବାସ୍, ହେଇଗଲା। ଏବେ ଖାଇବା ରେଡ଼ି। ଖାଇବା ସସ୍ରେ ଖାଅ, ଖାଲି ଖାଇବା ଜରୁରୀ, ସସ୍ ଏଟା ଜରୁରୀ ନୁହଁ। ନଡ଼ିଆ ଟିକେ ବେଶୀ ହେଲେ ଭଲ, ସେ ଛୋଟ ଟିକେ କରିବା, ଭାଙ୍ଗି ଯାଉଛି। ଟିକେ ଅଧିକା ନଡ଼ିଆ ହେଲେ ଭାଙ୍ଗିଯିବ। ଏତିକି।
ଏ ଉପରଟା କଞ୍ଚା ଥିଲାବେଳେ ପୁର ଦେଇଦେଲେ ସେ ତାକୁ ଟାଣି ନବ।
ପୁରା ଟାଣିବ ଆଉ ବଢ଼ିଆ ରହିବ। ଆମେ ଏମିତି ବି ଗୋଟା କରିଦେଲେ ବି ହେବ। ଆଉ ଟିକେ ଉପରେ ପକେଇଦେବା। ତେଲ କମ୍ ଦରକାର ହେବ, କାରଣ ଏଥର ଆମେ ଭାଜିଛେ, କଞ୍ଚାରେ ପକେଇଲେ। ତରକାରୀ ପତ୍ର ବି ଦରକାର ନାହିଁ, କିଛି ଦରକାର ନାହିଁ, ସବୁ ଦିଆ ହେଇଗଲା। ଆଉ ଟିକେ ଟିକେ ଧୀରେ ଧୀରେ ଦେଇଦେବା। ଖାଲି ପରିବାଟା ଆମର ଯେମିତି ବେଶୀ ପୋଡ଼ି ଜଳି ନଯାଏ ବୋଲି ଟିକେ ଦେଇଦେବା। ତେଲ ପକେଇନେଲେ ଉପରେ ଟିକେ ଆଉ ତେଲ ବୁଲେଇଦେବା। ଟିକେ ଢାଙ୍କିଦେବା, ସଫ୍ଟ ହେଇଯିବ।
ଆଉ କେତେ ସମୟ ଲାଗିବ?
ବାସ୍, ହେଇଗଲା। ଟିକେ ସଫ୍ଟ ହେଇଯିବ, ବାସ୍। ବିରି ଚାଉଳ ଟିକେ ଅଧିକା ସଫ୍ଟ ହୁଏ, ଇଏ ନଡ଼ିଆ ଚାଉଳ ତ, ତେଣୁ ଆକୁ ଟିକେ ଟାଇମ୍ ବି ଲାଗେ।
ଆଉ କିଛି ନାହିଁ। ଖାଲି ବାମ୍ଫଟା ବୁଲିଗଲେ ହେଇଗଲା। ବାସ୍। ସେ ଦିଅ, ଯାହା କର, ଯେମିତି କିଛି ଅସୁବିଧା ନାହିଁ। ହେଇଗଲା।
ଏଇଟା ନଡ଼ିଆ ଚାଉଳ, କିନ୍ତୁ ଏଇଟା ନଡ଼ିଆ ପାଉଡରରେ ହେଇଛି। କିଣା ପାଉଡରରେ। ଏଇଟା ଗୋଟେ ନୂଆ
ଟାଇମ୍ ଲାଗିଲା, ଟିକେ ନୂଆ।
ହଁ, ଏଇଟା ଟିକେ ନୂଆ।
ପାଉଡରରେ କରାହେଇଛି। ନଡ଼ିଆଟା ବାଟି ଦେଇଥିଲେ ସେ ତାର ଅଏଲ୍ ଅଂଶଟା ଟିକେ କାମ ଦେଇଥାନ୍ତା, ଟିକେ ଅଧିକା ସଫ୍ଟ ହେଇଥାନ୍ତା ବୋଧେ। ଆଉ ନିଶ୍ଚିନ୍ତ ଇଏ ଗୋଟେ ନୂଆରେ ହେଇଛି। ନୂଆ ନୂଆ ଖାଇବା ହେଇଗଲା ବାସ୍। ଯିଏ ଯେତେବେଳେ ଖାଇବେ, ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ହବ, ଖାଇବେ। ଥଣ୍ଡା ତ ଖାଇବା ଭଲ ଲାଗେନି, ଥଣ୍ଡା ବି ଦେହ ପାଇଁ ଅନୁକୂଳ ନୁହେଁ। ଗରମ ଗରମ। ସସ୍ ତ ଜମା ସ୍ୱାସ୍ଥ୍ୟପ୍ରଦ ନୁହଁ, ତେଣୁ ସସ୍ ଦରକାର ନାହିଁ। ଇଏ ହେଇଗଲା। ଖା। ମାମା ତ ଖାଇଲା ବିନା ପିଆଜ, ତୁ ଖାଇବୁ ପିଆଜ।
ଏଇଟା ମାମା କରିଛନ୍ତି ନଡ଼ିଆ ଚାଉଳି।
ନଡ଼ିଆ ଚାଉଳ।
ଚାଉଳ ଚକୁଳି, କିନ୍ତୁ
ପତ୍ରକୋବି, ଗାଜର, ବିନ୍ସ, ପିଆଜ, ଲଙ୍କା, କଞ୍ଚା ଫୁଟଣ।
କିନ୍ତୁ ଏ ନଡ଼ିଆଟା ଘର ନଡ଼ିଆ ନୁହଁ, ପାଉଡର ନଡ଼ିଆ। ପାଉଡର ନଡ଼ିଆରେ ଏଇଟା ହେଇଛି। ଟେଷ୍ଟ କରିକି ଦେଖିବା। ମାମା ଟିକେ ଟେଷ୍ଟ କରନ୍ତୁ।
ଆରେ ତୁ ଖା।
ଆସ ମାମା, ଟିକେ taste କର।
ମତେ ଭଲ ଲାଗିଲା, ତୁ ଖାଇବୁ।
ପୁରା ୟମି। ଯୋଉମାନେ ଡାଏଟ୍ ପ୍ଲାନରେ ଅଛନ୍ତି, ସେମାନେ ବି ଏଇଟା ଖାଇପାରିବେ, କମ୍ ତେଲ।
ତାହେଲେ ତତେ କେମିତି ଲାଗିଲା ସେ ଦେଇଥିଲେ?
ମାମୁଁ ବି ଖାଇଛନ୍ତି। ମାମୁଁ କିନ୍ତୁ ବିନା ପିଆଜ ରସୁଣ ଖାଇଲେ।
ବିନା ପିଆଜ।
ଏଇଟା କିନ୍ତୁ ପିଆଜ ରସୁଣ। ମାମୁଁଙ୍କର କାର୍ତ୍ତିକ ମାସ, ସେ ବିନା ପିଆଜ ରସୁଣ ଖାଇଛନ୍ତି। ମାମୁଁ, କେମିତି ଲାଗିଲା?
ଭଲ ଲାଗିଲା।
ମାମୁଁ, ଟିକେ କ୍ୟାମେରା ଦିଅ।
ଭଲ ଲାଗିଲା, ବହୁତ ଭଲ ଲାଗୁଛି ଆଉ।
ମାମା କରିଛନ୍ତି।
ତା ଭଉଣୀ କରିଛି, ଇଏ ତ ବୋହୂ ତାର, ତୋର ତ ଶାଶୁ କଲା, ଆଉ ତେଣୁ ମା ଆଉ ଭଉଣୀ କଲେ ସବୁ ଖାଦ୍ୟ ଭଲ ଲାଗେ, ସେ ସେଇଥିଲାଗି କହୁଛନ୍ତି। ମା, ଭଉଣୀ, ସ୍ତ୍ରୀଙ୍କର ସ୍ନେହ ପ୍ରେମ ଥାଏ ନା, ତେଣୁ ତାଙ୍କ ମାନଙ୍କୁ ରୋଷେଇ ଭଲ ଲାଗେ।
ଆକ୍ଚୁଆଲି ଯୋଉଟା ଭଲ ସେଇଟା ଭଲ, ସବୁ ସେଇଟା ଭଲ ଲାଗୁଛି ଆଉ।
ବହୁତ ଟେଷ୍ଟ ହେଇଛି ଏଇଟା। ପୁରା ଆ ଭିତରେ ପୁରା ଦୋସା ଟାଇପର ହେଇଛି।
ଆଉ ହୋଟେଲ ଖାଇବା ଗୋଟେ କଣ ଖାଦ୍ୟ ବାସି ତେୟାସି।
ଆ ଭିତରେ ପୁର ବି ହେଇଛି, ଦୋସା ଟାଇପର।
ଆଗ ତୋର ବିନା ପିଆଜ
ଖାଲି ଟମାଟର ସସ୍ ଲଗେଇକି ଆକୁ ଖାଇବ, ଟେଷ୍ଟି।